ପୋଷ୍ଟର ବିବାଦ ପରେ ସଫେଇ ରଖିଲେ ପପୁ ପମ୍ପମ୍। କହିଲେ, ପୋଷ୍ଟର ତିଆରିରେ ପ୍ରଯୋଜନା ସଂସ୍ଥାର କୌଣସି ହାତ ନାହିଁ। ଆଗାମୀ ଫିଲ୍ମ ମିଷ୍ଟର କହ୍ନୈୟାର ଏକ ପୋଷ୍ଟରକୁ ନେଇ ମାମଲା ମହିଳା ଥାନା ଓ ମହିଳା କମିଶନରେ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ପପୁ ପମ୍ପମ୍। କହିଛନ୍ତି, ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି। ଏପରିକି ପୋଷ୍ଟରଟି କିଏ ତିଆରି କରିଛି ତାକୁ ଖୋଜି ବାହାର କରିବା ଉଚିତ ବୋଲି ସେ ଦାବି କରିଛନ୍ତି। ମିଷ୍ଟର କହ୍ନୈୟା ଏକ ପ୍ରେରଣାଦାୟୀ ଫିଲ୍ମ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପପୁ। ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନୈୟାର ପୋଷ୍ଟରକୁ ନେଇ ପୁଣି ବିବାଦରେ ଫସି ଯାଇଥିଲେ ପପୁ ପମ୍ପମ୍। ଏହି ପୋଷ୍ଟରରେ ସେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଥିଲା। ପୋଷ୍ଟରରେ କିଛି ଯୁବତୀଙ୍କ ବେକରେ ରସି ବାନ୍ଧି ଲଗାମ ଧରିବା ପୋଜ୍ରେ ନଜର ଆସିଛନ୍ତି ପପୁ, ଯାହାକୁ ଦୂତି ଚାନ୍ଦଙ୍କ ଭଳି କିଛି ଖେଳାଳି ଓ ଅନ୍ୟ କିଛି ବ୍ୟକ୍ତିବିଶେଷ ମଧ୍ୟ ଆପତ୍ତି ଉଠାଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ୟୁଜର୍ସମାନେ ନାରୀମାନଙ୍କୁ ଏ କି ପ୍ରକାର ସମ୍ମାନ ବୋଲି ପ୍ରଶ୍ନ କରିବା ସହ ପପୁଙ୍କ ଏଭଳି ପୋଷ୍ଟରକୁ କଟାକ୍ଷ କରାଯାଇ ଟ୍ରୋଲ କରାଯାଇଛି। ତେବେ ଫେସବୁକରେ ଏହି ବିବାଦୀୟ ପୋଷ୍ଟରଟିକୁ ପୋଷ୍ଟ କରି ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଏହା ତାଙ୍କ ତରଫରୁ ନିର୍ମାଣ କରାଯାଇ ନାହିଁ। ପପୁଙ୍କ କୌଣସି ଫ୍ୟାନ୍ କ୍ଲବ ପକ୍ଷରୁ ଏଭଳି ପୋଷ୍ଟ କରାଯାଇଥାଇପାରେ ବୋଲି ସେମାନେ ସଫେଇ ଦେଇଥିଲେ। Bureau report, DTV Odia.